ଭୁବନେଶ୍ୱରରେ 50% ଲୋକଙ୍କ ଦେହରେ ସୃଷ୍ଟି ହେଲାଣି ଆଣ୍ଟିବଡି। ଅର୍ଥାତ୍ ଭୁବନେଶ୍ୱରରେ 50% ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଏହି କଥା କହିଛନ୍ତି କୋଭିଡ ମୁଖପାତ୍ର ସୁବ୍ରତ ବାଗଚି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଫେରିଛନ୍ତି ସୁବ୍ରତ ବାଗଚି। ବହୁ ଦିନ ପରେ ବାଗଚି ସମ୍ପୂର୍ଣ୍ଣ ବିବରଣୀ ଦେଲେ ଓଡ଼ିଶା କେମିତି କରୁଛି କୋଭିଡର ମୁକାବିଲା।
ଓଡ଼ିଶାରେ ସଂକ୍ରମିତଙ୍କର ସଂଖ୍ୟା ରହିଛି ଏପର୍ଯ୍ୟନ୍ତ 2,87,000 ପାଖାପାଖି ଏବଂ ସୁଖର କଥା ଯେ 2,77,000 ସୁସ୍ଥ ହୋଇ ଫେରି ଆସିଛନ୍ତି ଏବଂ ମୃତକଙ୍କର ସଂଖ୍ୟା ଅପେକ୍ଷାକୃତ ଭାବରେ କମ୍ ରହିଛି, 1297 ଜଣଙ୍କର ମୃତ୍ୟୁବରଣ ହୋଇଛି। ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ସଂକ୍ରମିତ ଜିଲ୍ଲା, ଆପଣମାନେ ଜାଣିଛନ୍ତି, ଏବଂ ଏହାର ମୁଖ୍ୟ କାରଣ ହେଲା ଭୁବନେଶ୍ୱରର ବିଏମ୍ସି ଅଞ୍ଚଳ, ଯେଉଁଠି 11 ଲକ୍ଷ ବାସିନ୍ଦା ରହିଛନ୍ତି। ସଂକ୍ରମଣର ଗତି କେଉଁ ଆଡ଼କୁ ଯାଉଛି ତା ପ୍ରତି ପ୍ରତ୍ୟେକ ବିଶେଷଜ୍ଞମାନଙ୍କର ବିଶେଷ ଦୃଷ୍ଟି ଏବଂ ଧ୍ୟାନ ରହିଛି। ଏହି କ୍ଷେତ୍ରରେ ଚିକିତ୍ସା ବିଜ୍ଞାନୀମାନେ ସେରୋ ସର୍ଭେ ଉପରେ, ସେରୋ ସର୍ଭେ ଅଥବା ଯାହାକୁ ସେରୋଲୋଜିକାଲ ସର୍ଭେ ବୋଲି କୁହାହୁଏ, ତା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଏବଂ ଏଇ ଯେଉଁ ସେରୋଲୋଜିକାଲ ସର୍ଭେ, ଏଥିରେ ସୁଖର କଥା ଯେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ନିକଟରେ ହୋଇଥିବା ସେରୋ ସର୍ଭେରେ ସମସ୍ତଙ୍କ ପାଇଁ ରହିଛି ବିଶେଷ ଖବର। ଏହି ସର୍ଭେ ଅନୁଯାୟୀ ଅନୁମାନ କରାଯାଉଛି ଯେ 50% ବ୍ୟକ୍ତି କୋଭିଡ ଭୂତାଣୁର ସଂସ୍ପର୍ଶରେ ଭୁବନେଶ୍ୱର ପୌରାଞ୍ଚଳରେ ଆସିସାରିଛନ୍ତି ଏବଂ କୋଭିଡ ବିରୁଦ୍ଧରେ ତାଙ୍କର ଦେହରେ ପ୍ରତିରୋଧକ ଶକ୍ତି ତିଆରି ହୋଇଗଲାଣି।
ଗତ ମାର୍ଚ୍ଚ ମାସରୁ କୋଭିଡ ଯୁଦ୍ଧ ଜାରି ରହିଛି। ହେଲେ ଏହାରି ମଧ୍ୟରେ ଖୁସି ଖବର ଆଣିଛି ସେରୋ ସର୍ଭେ। କାରଣ ନିକଟରେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ହୋଇଥିବା ସେରୋ ସର୍ଭେରେ ଅନୁମାନ କରାଯାଉଛି ଯେ 50% ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଗଲାଣି। ତେଣୁ କରୋନା ସଂକ୍ରମଣର ଗ୍ରାଫ ଧୀରେ ଧୀରେ ତଳକୁ ଯାଉଛି। ଅନ୍ୟପଟେ ରାଜ୍ୟର ସବୁଠାରୁ ଅଧିକ ସଂକ୍ରମିତ ଜିଲ୍ଲା ହେଉଛି ଖୋର୍ଦ୍ଧା। ଏହାର ମୁଖ୍ୟ କାରଣ ଭୁବନେଶ୍ୱର ବିଏମ୍ସି ଅଞ୍ଚଳରେ ଥିବା ବସ୍ତିଗୁଡ଼ିକରେ ସଂକ୍ରମିତ ହାର ଅଧିକ। କାରଣ ବସ୍ତିର ଏବେ 11 ଲକ୍ଷରୁ ଅଧିକ ବାସିନ୍ଦା ରହିଛନ୍ତି। 11 ଜୁଲାଇରେ ଭୁବନେଶ୍ୱରରେ ହୋଇଥିଲା ପ୍ରଥମ ପର୍ଯ୍ୟାୟ ସେରୋ ସର୍ଭେ, ଯେଉଁଥିରେ ମାତ୍ର 1.42% ସାମୂହିକ ଆଣ୍ଟିବଡି ସୃଷ୍ଟି ହୋଇଥିବା ନମୁନାରୁ ଜଣାପଡ଼ିଥିଲା। ବାକି 98% ଲୋକଙ୍କ ସଂକ୍ରମିତ ହେବା ନେଇ ଅନୁମାନ କରାଯାଇଥିଲା। 28 ଅଗଷ୍ଟରେ ଭୁବନେଶ୍ୱରରେ ହୋଇଥିଲା ଦ୍ୱିତୀୟ ପର୍ଯ୍ୟାୟ ସେରୋ ସର୍ଭେ। ଏଥିରେ 5.1% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିଲା। ଏହାପରେ 16ରୁ 18 ଅକ୍ଟୋବର ଭିତରେ ହୋଇଥିଲା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେ। 1403ଟି ସାମ୍ପୁଲ ନିଆଯାଇଥିଲା, ଯେଉଁଥିରେ 25ଟି ୱାର୍ଡକୁ କ୍ଲଷ୍ଟର ଭାବେ ଗଣାଯାଇଥିଲା। ଏଥିରେ 50% ଲୋକଙ୍କ ଦେହରେ ଆଣ୍ଟିବଡି ଆସିସାରିଥିଲା। ଏହି ପ୍ରତିଶତ ଆଣ୍ଟିବଡି ଆମ ଭିତରେ ଏକ ଆଶା ସଞ୍ଚାର କରିଛି ବୋଲି ଆଇସିଏମ୍ଆର୍ ନିର୍ଦ୍ଦେଶିକା ସଂଘମିତ୍ରା ପତି କହିଛନ୍ତି।
ଆଶାବାଦୀ ସମସ୍ତେ ଆମେ ହବା ଯେ ଯେଉଁ ଆମେ ଯେପର୍ଯ୍ୟନ୍ତ ଯେଉଁ ବି ଇଫର୍ଟ, ଯେଉଁ ସର୍ଭେଲେନ୍ସ ହଉ, ଆଉ ଏଇଟା ମାନେ ମୁଁ କହିବି ଇଣ୍ଡିକେଟ୍ କରୁଛି ଆମ କୋଭିଡ ୱାରିୟର ମାନଙ୍କର ଅନବରତ ବା ଅହର୍ନିଶି ଚେଷ୍ଟାର ହିଁ ଏଇଟା ଗୋଟେ ପ୍ରତିବିମ୍ବ ମୁଁ ଏଇଟା କହିବି। କାରଣ ସେମାନଙ୍କର ସର୍ଭେଲେନ୍ସ ଯୋଗୁଁ, ସେମାନଙ୍କର ରାପିଡ ଟେଷ୍ଟିଂ ଯୋଗୁଁ, ସେମାନଙ୍କର ଲାବୋରେଟୋରୀ ଷ୍ଟାଫ୍ ମାନଙ୍କ ଆରଟିପିସିଆର ଯୋଗୁଁ ଏବଂ ହସ୍ପିଟାଲର ଡାକ୍ତରମାନଙ୍କର ଯେଉଁ ପ୍ରଚେଷ୍ଟା ଯୋଗୁଁ ଆମେ 5ରୁ 50% ଆସିପାରିଛେ। କିନ୍ତୁ ମୁଁ ଆଶା କରିବି ଏଇ ମୋମେଣ୍ଟମକୁ, we should not lose the momentum. ଆମକୁ ଏଇ ମୋମେଣ୍ଟମଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମୁଁ ପୁଣି ଥରେ କହିବି ଯେ 30% ଅଫ୍ ଆଣ୍ଟିବଡି ପଜିଟିଭ୍ ଲୋକମାନେ ଯେତେବେଳେ ଟେଷ୍ଟ ଦ୍ୱାରା ଚିହ୍ନିତ ହୋଇଛନ୍ତି, ତାହା ନିଶ୍ଚିତ ଭାବରେ ରାଜ୍ୟ ପାଇଁ ଓ ଆମର ହେଲ୍ଥ ସିଷ୍ଟମ ପାଇଁ ଓ ଆମର କୋଭିଡ ୱାରିୟରମାନଙ୍କ ପାଇଁ ଗୋଟେ ପ୍ରଶଂସନୀୟ କାର୍ଯ୍ୟ।
ତେବେ ସଂକ୍ରମଣର ଗତି କେଉଁ ଆଡ଼କୁ ଯାଉଛି ତାହା ଉପରେ ବିଶେଷଜ୍ଞମାନେ ନଜର ରଖିଛନ୍ତି। ଆଗକୁ ଶୀତଦିନ ଆସୁଥିବାରୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସୁବ୍ରତ ବାଗଚି। ଡିସେମ୍ବର କିମ୍ବା ଜାନୁଆରୀ ଆଡ଼କୁ କରୋନା ଦ୍ୱିତୀୟ ଲହରୀ ଆସିପାରେ। କାରଣ ଶୀତଦିନେ କରୋନା ବ୍ୟାପିବା ସମ୍ଭାବନା ଅଧିକ। ପୂଜା ସମୟରେ କରୋନା ବ୍ୟାପିବାର ସମ୍ଭାବନା ଅଧିକ ଥିଲା। ମାତ୍ର ଲୋକମାନଙ୍କର ସହଯୋଗ ଯୋଗୁଁ ତାହା ଏବେ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତେଣୁ ଆଗାମୀ ଦିନରେ ସତର୍କ ରହିବାକୁ କୁହାଯାଇଛି। ବେଶୀ ଭୟ ରହିଛି ଆଣ୍ଟିବଡି ସୃଷ୍ଟି ହୋଇନଥିବା 50% ଲୋକଙ୍କ ପ୍ରତି। Bureau report, freetospeak.in।